ଗିରଫ ହେଲେ କୋଟିପତି ସହକାରୀ ନିୟନ୍ତ୍ରକ। କୋଟିପତି ଅଧିକାରୀ ହେଲେ ରାଉରକେଲା ଲିଗାଲ ମେଟ୍ରୋଲୋଜି ବିଭାଗର ସହକାରୀ ନିୟନ୍ତ୍ରକ ବିଦ୍ୟାଧର ବିଶ୍ୱାଳ। ବିଦ୍ୟାଧରଙ୍କ ମୋଟ ସମ୍ପତ୍ତି 1 କୋଟି 23 ଲକ୍ଷ ଟଙ୍କା ବୋଲି ଆକଳନ କରାଯାଇଛି। ବିଦ୍ୟାଧର ବିଶ୍ୱାଳଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। କୋଟିପତି ଅଧିକାରୀଙ୍କ ନିକଟରେ 835 ଗ୍ରାମ ସୁନା, ଦୁଇଟି କୋଠା ଓ 6ଟି ପ୍ଲଟ୍ ଥିବା ଭିଜିଲାନ୍ସ ଯାଞ୍ଚରୁ ଜଣାପଡ଼ିଛି। ବିଦ୍ୟାଧର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ପକ୍ଷରୁ ସୋମବାର ଦିନ ଏକକାଳୀନ 5ଟି ସ୍ଥାନରେ ଚଢ଼ଉ କରାଯାଇଥିଲା। ତେବେ ବିଦ୍ୟାଧର ସହରରେ ଅନୁପସ୍ଥିତ ଥିବାରୁ ସିଭିଲ ଟାଉନସିପ୍ ସ୍ଥିତ ବାସଭବନ, ଉଦିତ ନଗର କାର୍ଯ୍ୟାଳୟକୁ ସିଲ୍ କରାଯାଇଥିଲା। ଠାବ ହୋଇଥିବା ସମ୍ପତ୍ତି ମଧ୍ୟରେ ବିଦ୍ୟାଧର ବିଶ୍ୱାଳଙ୍କର ଦୁଇଟି କୋଠାଘର, ଯାହାର ମୂଲ୍ୟ 55,87,000, 18,76,000 ଟଙ୍କାର 6ଟି ମୂଲ୍ୟବାନ ପ୍ଲଟ୍, 3ଟି ବହୁମୂଲ୍ୟ ଗାଡ଼ି ଜବତ କରାଯାଇଛି। ଏଥିସହିତ 5,09,000 ଟଙ୍କାର ଘରକରଣା ସାମଗ୍ରୀ, ବ୍ୟାଙ୍କ ଓ ଏଲ୍ଆଇସି ଜମା 12 ଲକ୍ଷ ଓ 17,59,000 ଟଙ୍କାର ସୁନାଗହଣା ମଧ୍ୟ ଜବତ ହୋଇଛି।
ବିଶ୍ୱାଳ ଯିଏ legal assistant control legal metrology ଅଛନ୍ତି, ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତର ସମ୍ପତ୍ତି ରଖିଥିବା ଅଭିଯୋଗରେ ପୋଖରୀପୁଟ ଘରୁ ତାଙ୍କର ବାହାରିଥିଲା 6ଟା ପ୍ଲଟ୍ ବାହାରିଛି, ଗାଡ଼ି 3ଟା, ଗୋଟେ କାର୍, ଗୋଟେ ବୁଲେଟ୍ ମୋଟରସାଇକେଲ ଆଉ ଗୋଟେ ସ୍କୁଟି ବାହାରିଛି। ଆଉ ତାଙ୍କର ବିଲ୍ଡିଂ, ଏମିତି 1 କୋଟି 23 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି କାଲି ବାହାରିଛି। ଆଉ ଆଜି ବର୍ତ୍ତମାନ ସର୍ଚ୍ଚ ଚାଲିଛି।
6ଟା ପ୍ଲଟ୍ ଯେଉଁ ହେଇଛି, ବର୍ତ୍ତମାନ ସେ ୱାଇଫ୍ ସେ କ'ଣ କରିଛି, ଧୀରେ ଧୀରେ ସେ ଗାଁର ଝିଅ ତା ବାପାକୁ ଧରିକି, ମୋ ଫାଦର ଜୀବିତ ଥିଲେ, ମାନେ ଯେଉଁଟା କମ୍ କମ୍ ଦରରେ ସେ କିଣିଛି। ମୁଁ ସେଇଟା କିଛି ଜାଣିନି। ଅଧିକା ଟାର୍ଗେଟ୍ କରିଛି ଏବଂ ରେଲୱେ ଏ ପେଟ୍ରୋଲ ପମ୍ପ ମୁଁ ଅଧିକା ଫାଇନ୍ କରିଛି ନିୟର ଆବାଉଟ୍ 45ଟାକୁ। ବର୍ତ୍ତମାନ ମୋର ସବୁ ଓଡ଼ିଶାର ସବୁଠୁ ହାଏଷ୍ଟ କମ୍ପାଉଣ୍ଡିଂ ପଇସା।
ବଜ୍ରପାତର ମୁକାବିଲା ପାଇଁ ସରକାରୀ ପ୍ରୟାସ। ବଜ୍ରପାତ ହେବାର 45ରୁ 30 ମିନିଟ୍ ପୂର୍ବରୁ ଲୋକଙ୍କୁ ମିଳିପାରିବ ଆଗୁଆ ସୂଚନା। ଏମିତି ଏକ ଉଦ୍ୟମକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ବିଶ୍ୱର ପ୍ରାୟ 90ଟି ଦେଶରେ ସଫଳତାର ସହ ପ୍ରାକ୍ ବଜ୍ରପାତର ସୂଚନା ଦେଇପାରୁଥିବା ଆର୍ଥ ନେଟୱାର୍କ କମ୍ପାନୀ ସହିତ ଏନେଇ ସରକାରୀ ଭାବରେ ଆରମ୍ଭ ହୋଇଛି ପ୍ରାରମ୍ଭିକ ପର୍ଯ୍ୟାୟ କଥାବାର୍ତ୍ତା।
ମୃତ୍ୟୁର ବାହକ ସାଜିଛି ବଜ୍ରପାତ। ସଚେତନତା କାର୍ଯ୍ୟକ୍ରମ ସତ୍ତ୍ୱେ ବି ରାଜ୍ୟରେ ପ୍ରତିବର୍ଷ ବଜ୍ରପାତରେ ହାରାହାରି 400 ଲୋକଙ୍କ ଜୀବନ ଯାଉଛି। ସରକାରୀ ତଥ୍ୟ କହୁଛି, ଗତ 5 ବର୍ଷ ଭିତରେ ରାଜ୍ୟରେ ବଜ୍ରପାତରେ ମୃତ୍ୟୁ ସଂଖ୍ୟା 1939, ଯାହା ଅନ୍ୟ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟର ମୃତ୍ୟୁଠାରୁ ଅଧିକ। 2013-14ରେ ରାଜ୍ୟରେ ବଜ୍ରପାତରେ ମୃତ୍ୟୁ ସଂଖ୍ୟା ଥିଲା 372। 2014-15ରେ ବଜ୍ରପାତରେ ମୃତ୍ୟୁ 311 ଥିବାବେଳେ 2015-16ରେ ମୃତ୍ୟୁ ସଂଖ୍ୟା ଥିଲା 402। ସେହିପରି 2016-17ରେ ବଜ୍ରପାତରେ ମୃତ୍ୟୁ ସଂଖ୍ୟା ଥିଲା 398। ତେବେ 2017-18 ବର୍ଷରେ ରାଜ୍ୟରେ ବଜ୍ରପାତରେ ମୃତ୍ୟୁ ସଂଖ୍ୟା 15% ବଢ଼ିଛି। କେବଳ 2017-18ରେ ରାଜ୍ୟରେ ବଜ୍ରପାତରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 456ରେ। ପ୍ରତି 2 ଡିଗ୍ରୀ ତାପମାତ୍ରା ବୃଦ୍ଧିରେ ବଢ଼ୁଛି ବଜ୍ରପାତ ଜନିତ ମୃତ୍ୟୁ।
କ୍ଲାଇମେଟ୍ ଚେଞ୍ଜ ହେଉଛି ଏବଂ ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି, ସେଥିପାଇଁ ଏଇ ଯେଉଁ ଲାଇଟନିଂର ଇନସିଡେଣ୍ଟ ଆଗକୁ ଆହୁରି ଦେଖାଯିବ। ଏବଂ ଏଇ ଲାଇଟନିଂ ତ ଇନସିଡେଣ୍ଟକୁ ତ ଆମେ କମେଇ ପାରିବୁନି, କିନ୍ତୁ ଲାଇଟନିଂର ଯେଉଁ ସୂଚନା ଲୋକମାନଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତିବଦ୍ଧ।
ବର୍ଷା ଋତୁରେ ଆମର ଯେଉଁ ଲୋକ ମରୁଛନ୍ତି ଅଧିକ ଜୁଲାଇ ଅଗଷ୍ଟ ମାସରେ, ସେହି ସମୟରେ ଆମର ଗୋଟେ ବ୍ରେକ୍ ମନସୁନ୍ କଣ୍ଡିସନ୍ ରହୁଛି, ସବୁଦିନେ ବର୍ଷା ହେଉନି, କିନ୍ତୁ ଟିକେ ଖରା ହେଇଯାଉଛି। ଖରା ହେଲେ ସେ କ୍ଲାଉଡ଼ଟା ଅଳ୍ପ ହାଇଟ୍ ଯାଉଛି, କିନ୍ତୁ ଏହି ସମୟରେ ମାର୍ଚ୍ଚରୁ ଜୁନ୍ ଭିତରେ କ୍ଲାଉଡ଼ ହାଇଟ୍ଟା 15-16 କିଲୋମିଟର ହାଇଟ୍କି ପଳେଇ ଯାଉଛି, କିନ୍ତୁ ସେ ସମୟରେ ହାର୍ଡ଼ଲି 3-4 କିଲୋମିଟର ହାଇଟ୍ ପଳାଉଛି। ଅଳ୍ପ ହାଇଟ୍ରେ ସେ ସାଉଣ୍ଡଟା ବି ତାର ଅଧିକ ଜଣାପଡ଼ୁନି, ମାନେ ଥଣ୍ଡର ସାଉଣ୍ଡଟା। ଏବେ କ'ଣ ସାଉଣ୍ଡଟା ବହୁତ ଜୋର ହେଉଛି, ବହୁତ ଲୋକ ଜାଣିପାରୁଛନ୍ତି, କିନ୍ତୁ ବର୍ଷା ଋତୁରେ ଜାଣିପାରୁନାହାନ୍ତି।
ରାଜ୍ୟରେ ସର୍ବାଧିକ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବଜ୍ରପାତରେ ଅଧିକ ମୃତ୍ୟୁ ଘଟୁଛି। ମାର୍ଚ୍ଚରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବଜ୍ରପାତର ପ୍ରଭାବ ଅନୁଭୂତ ହେଉଥିବା ବେଳେ ଜୁଲାଇ ଅଗଷ୍ଟ ମାସରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ସର୍ବାଧିକ। ତେବେ ଏହାର ମୁକାବିଲା ପାଇଁ ଅନ୍ତର୍ଜାତୀୟ ସ୍ତରରେ ପରିଚିତ କମ୍ପାନୀ ଆର୍ଥ ନେଟୱାର୍କର ସହାୟତା ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ବୈଷୟିକ ଜ୍ଞାନକୌଶଳ ଦ୍ୱାରା ଏହି କମ୍ପାନୀ ବଜ୍ରପାତ ହେବାର 45ରୁ 30 ମିନିଟ୍ ଭିତରେ ଦେଇପାରିବ ପ୍ରାକ୍ ସୂଚନା। ନିର୍ଦ୍ଦିଷ୍ଟ ଭାବେ କେଉଁ ଅଞ୍ଚଳରେ ରହିବ ବଜ୍ରପାତର ପ୍ରଭାବ, ସେ ନେଇ ସୂଚନା ମିଳିପାରିବ। ଆନ୍ଧ୍ରପ୍ରଦେଶ ଓ ଏକାଧିକ ରାଜ୍ୟରେ ଏହି ଉଦ୍ୟମ ସଫଳ ହୋଇଥିବା ବେଳେ ରାଜ୍ୟ ସରକାର ଏହାକୁ ଆପଣାଇବାକୁ ଆଗ୍ରହୀ ହୋଇଛନ୍ତି।
So basically what we do is we have ground sensors which collect data, which is both cloud to ground lightning as well as in cloud lightning. So we are able to detect that. So we are able to disseminate these early warnings for any sort of severe weather, including lightning, through mobile apps or SMS services.
Or through other media sources like TV channels or FM radio.
Bhubaneswar OSDMରେ ଏଇଟା ଲୋକେସନ୍ ହେବ। OSDMରେ ସେମାନେ ୟୁଜିଂ ରିମୋଟ୍ ସେନ୍ସିଂ ଆଣ୍ଡ ମାନେ କ୍ଲାଉଡ୍ ଭିତରେ ଯେଉଁ ଇଲେକ୍ଟ୍ରିସିଟି ଅଛି ତାକୁ ଡିଟେକ୍ଟ କରି ସେ କହିପାରିବେ ଦ୍ୟାଟ୍ ଏ ଗାଁରେ ଏତେବେଳେ ୱିଦିନ୍ ହାଫ୍ ଆନ୍ ଆୱାର ଏଇଟା ଲାଇଟନିଂ ହେବାକୁ ଯାଉଛି ଆଣ୍ଡ ସିଭିୟର ରହିବ ନା ଲାଇଟ୍ ରହିବ ନା ମିଡ଼ିୟମ୍ ରହିବ।
ପୂର୍ବରୁ ଡପ୍ଲର ରାଡାର ଦ୍ୱାରା ବଜ୍ରପାତର ପ୍ରାକ୍ ସୂଚନା ମିଳିପାରୁଥିଲେ ମଧ୍ୟ ଏହା ନିର୍ଦ୍ଦିଷ୍ଟ ଭାବେ କେଉଁ ଅଞ୍ଚଳରେ ହେବ ତାହା ସ୍ପଷ୍ଟ ହୋଇପାରୁନଥିଲା। ଏବେ ଏହି ନୂଆ ଜ୍ଞାନକୌଶଳ ଦ୍ୱାରା ଅଧିକ ଧନଜୀବନ ସୁରକ୍ଷିତ ହେବ ବୋଲି ସରକାର ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ କୁଆପଥର ସହ ପ୍ରବଳ ଝଡ଼ ବର୍ଷା ହେବା ଆଶଙ୍କା କରାଯାଉଛି। ଆଣ୍ଡାମାନରେ ସୃଷ୍ଟ ଲଘୁଚାପର କ୍ଷେତ୍ର ପ୍ରଭାବରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଘଡ଼ଘଡ଼ି ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବ। ମେ 4 ତାରିଖ ପର୍ଯ୍ୟନ୍ତ ଏଭଳି ପାଣିପାଗ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆସନ୍ତା 15 ତାରିଖ ସୁଦ୍ଧା ମୌସୁମୀ ବାୟୁ କେରଳ ଛୁଇଁବାକୁ ଥିବାବେଳେ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଓଡ଼ିଶା ପହଞ୍ଚିବ ମୌସୁମୀ। ସେପଟେ ରାଜ୍ୟରେ ଜାରି ରହିଥିବା କାଳବୈଶାଖୀ ବର୍ଷା ଯୋଗୁଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି ରାଜ୍ୟବାସୀ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ଆଣ୍ଡାମାନରେ ଲଘୁଚାପର ପ୍ରଭାବରେ ଯେଉଁଭଳି ଭାବରେ କୁହାଯାଉଛି ଯେ ବର୍ଷା ହୋଇପାରେ, ଘଡ଼ଘଡ଼ି ସହ କୁଆପଥର ମାଡ଼ ମଧ୍ୟ ହୋଇପାରେ, ତ କେଉଁ କେଉଁ ଜିଲ୍ଲାରେ ମୁଖ୍ୟତଃ ଏହାର ପ୍ରଭାବ ରହିବ ଏବଂ କେବେ ପର୍ଯ୍ୟନ୍ତ ରହିବ?
ଶକ୍ତି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ କୁଆପଥର ପଡ଼ିବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର ଗୋଟେ ଦୁଇଟି ସ୍ଥାନ, ଉତ୍ତର ଓଡ଼ିଶାର ଗୋଟେ ଦୁଇଟି ସ୍ଥାନରେ କୁଆପଥର ପଡ଼ିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ଯୋଗୁଁ ଅଧିକ ପବନ ବହିବ ଏବଂ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପର୍ଟିକୁଲାରଲି ଯଦି କୁହାଯିବ କେଉଁ କେଉଁ ସ୍ଥାନ, ତାହା ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଧାରିତ ଭାବରେ କୁହାଯାଏ ନାହିଁ, କିନ୍ତୁ ଅଞ୍ଚଳ ଭାବରେ ଯଦି କୁହାଯିବ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି ଯେ ସେଇଠି କାଳବୈଶାଖୀର ପ୍ରଭାବ ଅଧିକ ରହିବ, ପବନର ବେଗ ମଧ୍ୟ ଅଧିକ ରହିବ, କୁଆପଥର ପଡ଼ିବାର ସମ୍ଭାବନା ମଧ୍ୟ ରହିଛି। ତେବେ ରାଜ୍ୟରେ ଯଦି ଦେଖାଯିବ, ବର୍ତ୍ତମାନ କିଛି ଦିନ ହବ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାପମାତ୍ରା ହ୍ରାସ ପାଇଛି, ଯେହେତୁ କାଳବୈଶାଖୀର ପ୍ରଭାବ ରହିଛି ଏବଂ ଏହି ପ୍ରକାରର ପାଣିପାଗ ଯାହା ସୂଚନା ରହୁଛି, ଏ ପ୍ରକାରର ପାଗ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରହିବ। ଏବଂ ଯଦି ଦେଖାଯିବ ତେବେ ଆଣ୍ଡାମାନରେ ଯୋଉ ଲଘୁଚାପ ସୃଷ୍ଟି ହେଇଛି ତା ପ୍ରଭାବରେ ମଧ୍ୟ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଏବଂ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ତ୍ତମାନ ଲୋକେ ଆଶ୍ୱସ୍ତି ପାଇବେ ଖରାରୁ। ଯେହେତୁ ଯଦି ଦେଖାଯିବ ତାପମାତ୍ରା କଥା, ତେବେ 2-3 ଦିନ ହେଲାଣି ତାପମାତ୍ରା ନିଶ୍ଚିତ ଭାବେ ସବୁ ଜାଗାରେ ହ୍ରାସ ପାଇଛି। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଛି। ଭବାନୀପାଟଣାରେ ଗତକାଲି ଯୋଉ ରେକର୍ଡ କରାଯାଇଥିଲା ସର୍ବାଧିକ 38 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ଏବଂ ସବୁ ଜାଗାରେ ତାପମାତ୍ରା ଯଦି ଦେଖିବାକୁ ମିଳୁଛି 35, 36 ବା 37 ଡିଗ୍ରୀ ପର୍ଯ୍ୟନ୍ତ ହିଁ ରହୁଛି, ତାଠାରୁ ଅଧିକ ରହୁନି, କେବଳ ଭବାନୀପାଟଣାରେ ଅଧିକ ରହିଛି। ତେବେ ଏହି ପ୍ରକାର ପାଗ 4 ତାରିଖ ପର୍ଯ୍ୟନ୍ତ ରହିବ ଏବଂ 4 ତାରିଖ ପରେ ପୁଣି ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ ଏବଂ ଅପେକ୍ଷା ରହିବ ମୌସୁମୀ ଆସିବାକୁ ନେଇକି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି 15 ତାରିଖ ସୁଦ୍ଧା ମୌସୁମୀ କେରଳ ଛୁଇଁବ ଏବଂ ତାପରେ ଯୋଉ ରହିଥାଏ ନିର୍ଦ୍ଧାରିତ ସମୟ ରହିଥାଏ, ଯେମିତି ପ୍ରଥମ ସପ୍ତାହ ସୁଦ୍ଧା ଓଡ଼ିଶା ଛୁଇଁବାର ସମ୍ଭାବନା ରହିଥାଏ। ତେବେ କେରଳ ଛୁଇଁବା ପରେ ମୌସୁମୀ ଜଣାପଡ଼ିବ ଓଡ଼ିଶା କେବେ ଆସିକି କେବେ ଛୁଇଁବ କି କଣ ରହୁଛି। ତେବେ କହିପାରିବା ଏଇ ମାସ ମଧ୍ୟ ଗରମ ରହିବ, କିନ୍ତୁ କାଳବୈଶାଖୀ ପ୍ରଭାବ ଯୋଗୁଁ ନିଶ୍ଚିତ ଭାବେ ଲୋକେ ସାମାନ୍ୟ ଆଶ୍ୱସ୍ତି ପାଇବେ। ଶକ୍ତି।
ରଶ୍ମିତା, ଯେଉଁଭଳି ଭାବରେ ଆପଣ କହିଲେ ଯେ କାଳବୈଶାଖୀର ପ୍ରଭାବ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଲୋକମାନଙ୍କୁ ଆଶ୍ୱସ୍ତି ଦେବ ଅସହ୍ୟ ତାତିରୁ, ତ ସେପଟେ ଯଦି ପଶ୍ଚିମ ଓଡ଼ିଶା କଥା କହିବା, ଯେଉଁଭଳି ଭାବରେ ତାପମାତ୍ରା ହ୍ରାସ ପାଇଛି ବିଗତ କିଛି ଦିନ ଧରିକି, ତ ଏ ଧାରା ଜାରି ରହିବ ନା ସେଠି ତାତି ଅଧିକ ଲୋକମାନଙ୍କୁ ହନ୍ତସନ୍ତ କରିପାରେ?
ଶକ୍ତି, ଯାହା ମୁଁ କହୁଥିଲି ପୂର୍ବରୁ, ଯେମିତି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିଲା, 4 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ କହିପାରିବା କାଳବୈଶାଖୀର ପ୍ରଭାବ ରହିବ, ଯାହାକି ଅଧିକାଂଶ ସମୟରେ ଦେଖିବାକୁ ମିଳେ ଉପକୂଳ ଓଡ଼ିଶାରେ ହିଁ ସେଇ ପ୍ରଭାବଟା ରହିଥାଏ। କିନ୍ତୁ ବର୍ତ୍ତମାନ ଗତକାଲି ମଧ୍ୟ ଦେଖିବାକୁ ମିଳିଛି ପଶ୍ଚିମ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ରହିଛି, ଯୋଉଥିପାଇଁ ଯୋଉ କହିଲି ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ତେବେ 4 ତାରିଖ ପର୍ଯ୍ୟନ୍ତ ଏହି ପ୍ରକାର ସ୍ଥିତି ରହିବ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ 4 ତାରିଖ ପରେ ପୁଣି ସାମାନ୍ୟ ତାତି ବଢିବ, କହିପାରିବା 40 42 ପର୍ଯ୍ୟନ୍ତ ତାପମାତ୍ରା ପୁଣି ବଢିବାର ସମ୍ଭାବନା ରହିଛି। ଏବଂ ତାପରେ ମୌସୁମୀର ଛୁଇଁବା ପରେ ଜଣାପଡିବ ଯେ କେମିତି ରହିବ। ତ ବର୍ତ୍ତମାନ ଯୋଉ କାଳବୈଶାଖୀର ପ୍ରଭାବ ରହୁଛି, ଏହାକୁ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ କୁହାଯାଏ, ଯେହେତୁ ମୌସୁମୀ ପୂର୍ବରୁ ଏହି ପ୍ରକାର ପ୍ରଭାବ ରହିଥାଏ।
ଓକେ,
ଶକ୍ତି।
ଧନ୍ୟବାଦ ରଶ୍ମିତା ସୂଚନା ପାଇଁ। ରଶ୍ମିତା ଦାସ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ତାତିରୁ ମିଳିବ ଆଶ୍ୱସ୍ତି, କମ୍ ସେ କମ୍ 4 ତାରିଖ ପର୍ଯ୍ୟନ୍ତ ତ ଏକ ପ୍ରକାର ନିଶ୍ଚିତ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଯାହାର ପ୍ରଭାବ ସମଗ୍ର ଓଡ଼ିଶାରେ ଦେଖିବାକୁ ମିଳିବ ଏବଂ ବର୍ଷାର ଆନନ୍ଦ ମଧ୍ୟ ନେଇପାରନ୍ତି ଯେଉଁମାନେ କି ତାତିରେ ହନ୍ତସନ୍ତ ହେଉଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦିଲ୍ଲୀ ଗସ୍ତର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ପାଳନ ପାଇଁ ଗଠିତ କମିଟିର ପ୍ରଥମ ବୈଠକରେ ଯୋଗଦେବେ। ରାଷ୍ଟ୍ରପତି ଭବନରେ ହେବାକୁ ଥିବା ପ୍ରସ୍ତୁତି କମିଟି ବୈଠକରେ ଯୋଗଦେବେ ନବୀନ। ତେବେ ଦିଲ୍ଲୀ ଗସ୍ତ ଅବସରରେ ବିଭିନ୍ନ ବିଭାଗର କେନ୍ଦ୍ରମନ୍ତ୍ରୀମାନଙ୍କୁ ସାକ୍ଷାତ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଗସ୍ତ ସାରି 4 ତାରିଖରେ ନବୀନ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ରୁ ଏକ ହ୍ୟାଣ୍ଡ ଗ୍ରେନେଡ୍ ଜବତ ହୋଇଛି। ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ ଦୀପ୍ତିମୟୀ ସୁନ୍ଦର ରାୟଙ୍କ ବଗିଚାରୁ ଏକ ଅଫୁଟା ହ୍ୟାଣ୍ଡ ଗ୍ରେନେଡ୍ ଜବତ କରିଛି ପୋଲିସ। ବଗିଚା କାମ ଚାଲୁଥିବା ବେଳେ ଦୀପ୍ତିମୟୀଙ୍କ ବଗିଚାରେ ଏହି ହ୍ୟାଣ୍ଡ ଗ୍ରେନେଡ୍ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଧଉଳି ଥାନା ପୋଲିସ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ଏହାକୁ ଉଦ୍ଧାର କରିଥିଲେ। ହ୍ୟାଣ୍ଡ ଗ୍ରେନେଡ୍ ମିଳିବା ପରେ ଦୀପ୍ତିମୟୀଙ୍କ ସ୍ୱାମୀ ସୁଭାଷ ସୁନ୍ଦର ରାୟ ଥାନାରେ ଏତଲା ଦେଇଛନ୍ତି। ରାଜନୈତିକ ଶତ୍ରୁତା ଯୋଗୁଁ କେହି ଦୁର୍ବୃତ୍ତ ଏହାକୁ ତାଙ୍କ ବଗିଚାରେ ପକାଇଥାଇପାରନ୍ତି ବୋଲି କହିଛନ୍ତି ସୁଭାଷ। ତେବେ ଗ୍ରେନେଡ୍ ଜବତ ପଛରେ ଆଉ ଏକ କାରଣ ରହିଥିବା ସନ୍ଦେହ କରୁଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୁଭାଷଙ୍କ ଘର ପାଖରେ ଚାଲିଥିବା ଆଉ ଜଣେ ବ୍ୟକ୍ତିଙ୍କର ବିବାହ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାକୁ ଏହାକୁ ଅଣାଯାଇଥାଇପାରେ। ନ୍ୟୁଜ୍ 18 ମହାନଗରରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।